ଯାଜପୁରରେ ମଧ୍ୟାହ୍ନ ଭୋଜନରେ ହରିଲୁଟ୍ ଅଭିଯୋଗ। ପିଲାମାନଙ୍କ ସହାୟତା ଅର୍ଥକୁ ପ୍ରଧାନ ଶିକ୍ଷକ ଚଳୁ କରିଦେଇଛନ୍ତି। ଏଭଳି କିଛି ଅଭିଯୋଗ ଦଶରଥପୁର କଅଁରପୁର ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଆସିଛି। କୋଭିଡ ସମୟରେ ଆସିଥିବା ସହାୟତା ରାଶିକୁ ଖୋଦ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହଡ଼ପ କରିଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରକାର 10ଟି କିସ୍ତିରେ 4 ଲକ୍ଷରୁ ଅଧିକ ଟଙ୍କା ଓ ଚାଉଳ ଦେଇଥିଲେ। ହେଲେ ପ୍ରଧାନ ଶିକ୍ଷକ ସଞ୍ଜୟ ନାୟକ କେବଳ 4ଟି କିସ୍ତିର ଅର୍ଥ ଦେଇ ବାକି 6ଟି କିସ୍ତିର ଅର୍ଥ ଏବଂ ଚାଉଳ ସବୁ ଚଳୁ କରିଦେଇଥିବାର ଅଭିଯୋଗ ହୋଇଛି। ତେଣୁ ବକେୟା ଫେରାଇବା ସହିତ ତୁରନ୍ତ ପ୍ରଧାନ ଶିକ୍ଷକଙ୍କ ବଦଳି ନେଇ ଦାବି କରିଛନ୍ତି ଗ୍ରାମବାସୀ। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ରିପୋର୍ଟ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦେଇଛନ୍ତି।
ସବୁ ଟଙ୍କା ଉଠେଇ ଖାଇଦେଇଛନ୍ତି। ଆମେ ତାଙ୍କର ବ୍ୟାଙ୍କ ବହି ବି ଆମେ ନେଇଯାଇଛୁ, ଆମର ମୋବାଇଲରେ ଉଠେଇକି ନେଇଯାଇଛୁ। ଚାରିଟା କିସ୍ତି ଆମକୁ ଟଙ୍କା ଦେଇଛନ୍ତି, ଆଉ ଛଅଟା କିସ୍ତି ଟଙ୍କା ଦେଇନାହାନ୍ତି କି ଚାଉଳ ଛଅ କିସ୍ତି ଚାଉଳ ବି ଆମେ ପାଇପାରୁନୁ। ଆମର ଦରକାର ହେଡମାଷ୍ଟର ସସ୍ପେଣ୍ଡ ହେବା ଦରକାର, ପ୍ଲସ୍ ଆମର ନୂଆ ମାଷ୍ଟର ଏଠିକି ପୋଷ୍ଟିଂ ଦରକାର।
ଗ୍ରାମବାସୀମାନେ ସବୁ ଘେରାଉ କରି ଅଭିଭାବକମାନେ ଦାବି କରୁଛନ୍ତି ଯେ ତାଙ୍କ ପିଲାମାନେ ପଇସା ପାଇନାହାନ୍ତି ବହୁତ ଦିନ ହେଲାଣି। ଆଉ ମୁଁ ତଦନ୍ତ କଲି। ତଦନ୍ତ କଲା ପରେ ଜାଣିବାକୁ ପାଇଲି ଯେ ଏମିତି କିଛି ପଇସା ପିଲାମାନେ ପାଇନାହାନ୍ତି, ଚାଉଳ ପାଇନାହାନ୍ତି। ଆଉ ସାର୍ ମଧ୍ୟ କୌଣସି ରେକର୍ଡ଼ ପତ୍ର ମୋତେ ଠିକ୍ ଭାବରେ ଦେଖାଇ ପାରିଲେନି। ମୁଁ ଏହାକୁ ତଦନ୍ତ କରିକି ବିଓଙ୍କୁ ରିପୋର୍ଟ ଦେଇଛି, ସେ ଯାହା ତାଙ୍କର ପଦକ୍ଷେପ ନେବେ।
ଅଫିସର ଦଶରଥପୁରକୁ ମଧ୍ୟ କାଲି ପଠେଇଥିଲି ଏବଂ ତାଙ୍କ ଏଭିଓ, MDM ଏବଂ ତାଙ୍କର ଯେଉଁ ମିଡ୍ ଡେ ମିଲ୍ର ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଅଛି, ସେମାନଙ୍କୁ କାଲି ସେଠି ଏନକ୍ୱାରି କରିବା ପାଇଁ ପଠେଇ। ପ୍ରଧାନ ଶିକ୍ଷକ ସିଏ ଛୁଟି ଦରଖାସ୍ତ ଦେଇକି ଛୁଟି ରହିଯାଇଛନ୍ତି। କମ୍ପ୍ଲିଟଲି ଏନକ୍ୱାରି ହେଇପାରିଲା ନାହିଁ। ସେଠି ମଧ୍ୟ ଭାରି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା। ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି ଇମିଡ଼ିଏଟଲି ତାକୁ ଏନକ୍ୱାରି କରିକିରି, ଯେହେତୁ ସେଥିରେ ମିଡ୍ ଡେ ମିଲ୍ର କଥା ଆସୁଛି, ଆମର ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଆଯିବ। ୱିଦିନ୍ 7 ଡେଜ୍ ଆକ୍ସନ୍ ନେବା ପାଇଁ ମୁଁ ନିର୍ଦ୍ଦେଶ ତାଙ୍କୁ ଦେଇସାରିଲି।